କେନ୍ଦ୍ର ଶାସିତ।
ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରନ୍ଧନ ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଅନୁଗୋଳ ଜିଲ୍ଲାର ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଯେଉଁ ବୈମାତୃକ ମନୋଭାବ, ତାହାର ଉଚିତ ଜବାବ ଆଗାମୀ ଦିନରେ ଓଡ଼ିଶା ଦେବ ବୋଲି ବିଜେଡି ସୂଚନା ଦେଇଛି। ଅହେତୁକ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବଅଁରପାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବ ନେତା ଅରୁଣାଭ ସିଂ, 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମଞ୍ଜୁଲତା ସାହୁ, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଭୋଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିର୍ମଳ ଗଡ଼ନାୟକ, ବଅଁରପାଳ ଛାତ୍ର ବିଜେଡି ସଭାପତି ସୌମ୍ୟରଞ୍ଜନ ବେହେରା, 28 ନମ୍ବର ଜୋନ୍ ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ପଟ୍ଟନାୟକ, ବୁଢ଼ାପଙ୍କ ସରପଞ୍ଚ ଉତ୍ସବ ଦେହୁରୀ ପ୍ରମୁଖ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପଞ୍ଚାୟତ ସମିତି ଅଧିକାରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୁଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଦେଖନ୍ତୁ, କେନ୍ଦ୍ର ସରକାର ଯେପରି ଭାବରେ ଇଣ୍ଡିଆନ୍ ଗ୍ୟାସ୍ର ମୂଲ୍ୟ 123% ବୃଦ୍ଧି କରିଛି, ବିଶେଷ କରି 14 ମସିହାରେ ଯେତେବେଳେ ଇଣ୍ଡିଆନ୍ ଗ୍ୟାସ୍ ମୂଲ୍ୟ ଥିଲା ମାତ୍ର 414 ଟଙ୍କା, ଆଜି ତାହା 926 ଟଙ୍କାରେ ପହଞ୍ଚିଛି। ୟାକୁ ଆମ ରାଜ୍ୟ ବିଜୁ ଜନତା ଦଳ ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଘୋର ବିରୋଧ କରୁଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର ଯୁବ, ଛାତ୍ର, ମହିଳା ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ପ୍ରତ୍ୟେକ ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ଆଜି ଦାବିପତ୍ର ଦିଆଯିବ। ଏବଂ ଏହା ବ୍ୟତୀତ ମଧ୍ୟ ତିନୋଟି ଯେଉଁ RDC office ଅଛି, ସେଠି ମଧ୍ୟ ଆଜି ଯୁବ, ଛାତ୍ର, ମହିଳା ତରଫରୁ ଆମର ଏ ଧାରଣା ଚାଲିଛି। ଏବଂ ଏଇ ଯେଉଁ ଦାବିପତ୍ର ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଦିଆଯିବ। ବିଶେଷ କରି ଆମର ମ୍ୟୁନିସିପାଲିଟିର ଅଫିସର ଏବଂ ଆମର ବ୍ଲକର ଯିଏ ଅଛନ୍ତି ଆମର ବ୍ଲକ ଅଫିସର, ତାଙ୍କ ଜରିଆରେ ଆମେ ରାଷ୍ଟ୍ରପତି ଦେବୁ। ଏବଂ ଆମର ଏଇ ଯେଉଁ ଆନ୍ଦୋଳନ, ନବୀନ ବାବୁ ଯେଉଁ ଡାକରା ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଇଣ୍ଡିଆନ୍ ଗ୍ୟାସ୍ର ମୂଲ୍ୟ କମି ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ରାଜରାସ୍ତାକୁ ମଧ୍ୟ ବିଜୁ ଜନତା ଦଳ ଓହ୍ଲାଇବା ପାଇଁ ଆଜି ଛିଡ଼ା ହେଇଛି ଏବଂ ନବୀନ ବାବୁଙ୍କର ଘୋଷଣା କ୍ରମେ ମଧ୍ୟ ଦରକାର ପଡ଼ିଲେ ଆମେ ମଧ୍ୟ ଦିଲ୍ଲୀ ଦରବାରରେ ଯାଇ ମଧ୍ୟ।